ତିରୁପତି ମନ୍ଦିରକୁ ଶ୍ରଦ୍ଧାଳୁଙ୍କ 5 କୋଟି ଦାନ। ତାମିଲନାଡୁର 9 ଜଣ ଶ୍ରଦ୍ଧାଳୁ ମିଳିତ ଭାବେ 5 କୋଟି 11 ଲକ୍ଷ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଦାନ କରିଛନ୍ତି। ତିରୁମାଳା ତିରୁପତି ଦେବସ୍ଥାନକୁ ଶ୍ରଦ୍ଧାଳୁମାନେ ନିଜ ଇଚ୍ଛାରେ ଦାନ କରିଛନ୍ତି। ଚେନ୍ନାଇରେ ଥିବା ଭେଙ୍କଟ ନାରାୟଣ ରୋଡରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ସମ୍ପ୍ରସାରଣ ପାଇଁ ଭୂମି କିଣିବାକୁ ବ୍ୟବହାର ହେବ ବୋଲି ତିରୁମାଳା ତିରୁପତି ଦେବସ୍ଥାନମ ବା ଟିଟିଡି ପକ୍ଷରୁ କୁହାଯାଇଛି। ତିରୁପତି ମନ୍ଦିରକୁ ଶ୍ରଦ୍ଧାଳୁଙ୍କ 5 କୋଟି ଦାନ। ତାମିଲନାଡୁର 9 ଜଣ ଶ୍ରଦ୍ଧାଳୁ ମିଳିତ ଭାବେ 5 କୋଟି 11 ଲକ୍ଷ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଦାନ କରିଛନ୍ତି। ତିରୁମାଳା ତିରୁପତି ଦେବସ୍ଥାନକୁ ଶ୍ରଦ୍ଧାଳୁମାନେ ନିଜ ଇଚ୍ଛାରେ ଦାନ କରିଛନ୍ତି। ଚେନ୍ନାଇରେ ଥିବା ଭେଙ୍କଟ ନାରାୟଣ ରୋଡରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ସମ୍ପ୍ରସାରଣ ପାଇଁ ଭୂମି କିଣିବାକୁ ବ୍ୟବହାର ହେବ ବୋଲି ତିରୁମାଳା ତିରୁପତି ଦେବସ୍ଥାନମ ବା ଟିଟିଡି ପକ୍ଷରୁ କୁହାଯାଇଛି। ତିରୁପତି ମନ୍ଦିରକୁ ଶ୍ରଦ୍ଧାଳୁଙ୍କ 5 କୋଟି ଦାନ। ତାମିଲନାଡୁର 9 ଜଣ ଶ୍ରଦ୍ଧାଳୁ ମିଳିତ ଭାବେ 5 କୋଟି 11 ଲକ୍ଷ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଦାନ କରିଛନ୍ତି। ତିରୁମାଳା ତିରୁପତି ଦେବସ୍ଥାନକୁ ଶ୍ରଦ୍ଧାଳୁମାନେ ନିଜ ଇଚ୍ଛାରେ ଦାନ କରିଛନ୍ତି। ଚେନ୍ନାଇରେ ଥିବା ଭେଙ୍କଟ ନାରାୟଣ ରୋଡରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ସମ୍ପ୍ରସାରଣ ପାଇଁ ଭୂମି କିଣିବାକୁ ବ୍ୟବହାର ହେବ ବୋଲି ତିରୁମାଳା ତିରୁପତି ଦେବସ୍ଥାନମ ବା ଟିଟିଡି ପକ୍ଷରୁ କୁହାଯାଇଛି।